ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପାରାଦୀପ ବନ୍ଦରରେ ଦୁଇ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶ୍ୱବ୍ୟାପୀ କରୋନା ଦିନକୁ ଦିନ ଘାତକ ହେଉଥିବା ବେଳେ ଆଜି ପାରାଦୀପ ବନ୍ଦରରେ କରୋନା ସଂକ୍ରମିତ ଦମ୍ପତିଙ୍କୁ ଚିହ୍ନଟ କରାଯାଇଛି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଭାରତୀୟ ବୋଲି ସୂଚନା ମିଳିଛି। ସିଙ୍ଗାପୁରରୁ ପାରାଦୀପ ବନ୍ଦରକୁ ଆସିଥିବା ଏ ଜାହାଜରେ ଏହି ଦମ୍ପତିଙ୍କୁ ଯାହାକି ମିଳିଛନ୍ତି, ଯାହାକି ଦୁଇ ଜଣ କରୋନା ସଂକ୍ରମିତ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, 16 ଘଣ୍ଟାରେ ବଦଳିଗଲା ମୋଦିଙ୍କ ସୋସିଆଲ ମିଡିଆ ଛାଡ଼ିବା ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଛାଡ଼ିବା ନେଇ ହୋଇଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଯାହାକି ସୋସିଆଲ ମିଡିଆ ଆକାଉଣ୍ଟ ଛାଡ଼ିବାକୁ ଯାଉନାହାନ୍ତି, ବରଂ ସେହି ମହିଳାମାନଙ୍କୁ ତାଙ୍କ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି ବୋଲି ମୋଦି କହିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ମୋଦି ଏଭଳି ସୂଚନା ଦେଇଛନ୍ତି ଯେ ତାଙ୍କର ଯେତେ ବି ସବୁ ସୋସିଆଲ ଆକାଉଣ୍ଟସ୍ ଅଛି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସବୁ ସେଇ ଯେଉଁ ମହିଳାମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ବୋଲି ମହିଳା ଦିବସରେ ସେ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ବିଏମସିର ଅଳିଆ ବୁହା ଗାଡ଼ିକୁ 32,500 ଟଙ୍କା ଫାଇନ୍ ହୋଇଛି। ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ଭୁବନେଶ୍ୱର ବିଏମସିର ଦୁଇଟି ଗାଡ଼ିକୁ 32,500 ଟଙ୍କାର ଫାଇନ୍ ହୋଇଛି ବୋଲି ସୂଚନା ମିଳିଛି, ଯାହାକି ଗାଡ଼ିର ବୀମା, ପଲ୍ୟୁସନ ପରମିଟ୍ ନଥିବାରୁ ସେମାନେ ଫାଇନ୍ ଦେଇଛନ୍ତି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଡରାଉଛି କରୋନା, ଭୁବନେଶ୍ୱର ଏୟାରପୋର୍ଟରେ କଡ଼ାକଡ଼ି ଯାଞ୍ଚ। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଉଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଏୟାରପୋର୍ଟ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଯାଞ୍ଚ କରାଯାଉଛି ବୋଲି ସୂଚନା ମିଳିଛି, ଯାହାକି କରୋନା ଭାଇରସ ପ୍ରଥମେ ଦିଲ୍ଲୀରେ, ପୁଣି ଓଡ଼ିଶାରେ ପାରାଦୀପରେ ଦେଖାଗଲାଣି, ତ ସେଥିପାଇଁ ସବୁଆଡ଼େ ଯାଞ୍ଚ ବର୍ତ୍ତମାନ କଡ଼ା ରଖାଯାଇଛି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 1 ତାରିଖରୁ ଦେଶରେ ଜନଗଣନା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ଜନଗଣନାରେ ଗୃହ ତାଲିକା ସାମିଲ ହେବ। ଘରର ସଦସ୍ୟଙ୍କ ସହ ଦେଶର ବିଭିନ୍ନ ସ୍ଥାନରେ ଥିବା ଘରଗୁଡ଼ିକର ମଧ୍ୟ ଜନଗଣନା କରାଯିବ ବୋଲି ସୂଚନା ମିଳିଛି। ଏପ୍ରିଲ ମାସ 1 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ 30 ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ମାର୍ଚ୍ଚ ମାସ 4 ତାରିଖରୁ ଅଦିନିଆ ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ ରାଜ୍ୟରେ କୋହଲା ପାଗ। ଆସନ୍ତାକାଲିଠାରୁ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, କଟକ, ଯାଜପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟେରୁ ଦୁଇଟା ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ରରୁ। ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ସାମିଲ ହେଲା ଆହୁରି ପାଞ୍ଚଟି ବିଭାଗ। ସୋମବାର ଦିନ ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟର ଜଳ ସମ୍ପଦ, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ହସ୍ତତନ୍ତ, ବୟନଶିଳ୍ପ ମୋ ସରକାରରେ ସାମିଲ ହେଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବିଜୁ ଜୟନ୍ତୀ ଦିବସରେ ବଣ୍ଟାଯିବ ପକ୍କା ଘର ଯୋଗ୍ୟତା କାର୍ଡ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଦିବସକୁ ଆସନ୍ତା 5 ତାରିଖ ବା କାଲି ବିଜେଡି ପକ୍ଷରୁ ପାଳନ କରାଯିବ। ବିଜୁ ଜୟନ୍ତୀ ଦିବସଠାରୁ 2 ସପ୍ତାହ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ପକ୍କା ଘର ପାଇନଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଦିଆଯିବ ବୋଲି ସୂଚନା ମିଳିଛି, ଯାହାଫଳରେ ତାଙ୍କୁ ପକ୍କା ଘର ମିଳିପାରିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। ଯେଉଁମାନଙ୍କର ପକ୍କା ଘର ନାହିଁ, କାଲିଠାରୁ ସେମାନଙ୍କୁ ଯୋଗ୍ୟତା କାର୍ଡ ମିଳିବା ଆରମ୍ଭ ହେବ ଆଉ ସେମାନଙ୍କୁ ମଧ୍ୟ ପକ୍କା ଘର ମିଳିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ପ୍ରାୟ 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଆଉ ଲୋକାର୍ପଣ କାର୍ଯ୍ୟକ୍ରମ ରହିଥିଲା ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 7 ତାରିଖ ଯାଏଁ ବଢ଼ିଲା ଇ ମେଧାବୃତ୍ତି ଆବେଦନ ସମୟ। ଯୁକ୍ତ 2 ବା +2 ପରୀକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ସଚିବ ସୁନ୍ଦରଲାଲ ସିଲ୍ ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଦେଖନ୍ତୁ, ଯେଉଁମାନେ +2 ବର୍ତ୍ତମାନ ପଢ଼ୁଛନ୍ତି, ସେଇମାନେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ମାର୍ଚ୍ଚ ମାସ 7 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ +2 ପଢ଼ୁଛନ୍ତି, ନିହାତି ଭାବେ ସମସ୍ତେ ଯାଇକି ଆବେଦନ କରନ୍ତୁ। 11 ନମ୍ବର ଅପଡେଟ୍ ରହିଛି ଟ୍ରାଫିକ୍ ନିୟମକୁ ନେଇକି। ଦେଖନ୍ତୁ, ମାର୍ଚ୍ଚ ମାସ 1 ତାରିଖ ଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଯାଇଛି। ତ ତଥାପି ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ଯାହାଫଳରେ କି 1 କୋଟିରୁ ଅଧିକା ଜୋରିମାନା ଅଲରେଡ଼ି ଆଦାୟ ହେଇସାରିଲାଣି। ତ ସମସ୍ତଙ୍କୁ ନିହାତି ଭାବେ ମୁଁ ଅନୁରୋଧ କରୁଛି, ଆପଣମାନେ ଟ୍ରାଫିକ୍ ନିୟମ ମାନନ୍ତୁ, ଯାହାଫଳରେ କି ଆପଣଙ୍କର ଲାଇଫ୍ ସେଫ୍ ରହିବ। ତା ସହିତ ଆପଣମାନେ ଯେଉଁ ଜରିମାନା ଦେଉଛନ୍ତି ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର, ସେଇଟା ଆପଣଙ୍କର ବଞ୍ଚିଯିବ, ପଇସା ବଞ୍ଚିବ, ଜୀବନ ସେଫ୍ଟି ରହିବ। ତ ନିହାତି ଭାବେ ଟ୍ରାଫିକ୍ ନିୟମକୁ ଫଲୋ କରନ୍ତୁ। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପୁଣି ଗୋଟେ ନୂଆ ଲିଷ୍ଟ ଆସିବ ବୋଲି ଜଣାପଡ଼ୁଛି। ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁମାନଙ୍କର ଆପ୍ରୁଭ୍ ହେବ, ସେଇମାନଙ୍କର ଗୋଟେ ନୂଆ ଲିଷ୍ଟ ଆସିବ ବୋଲି ପଞ୍ଚାୟତକୁ ଜଣାପଡ଼ୁଛି। ତ କେବେ ଆସିବ ଠିକ୍ ନାହିଁ, କିନ୍ତୁ ଯାହାକି ଗୋଟେ ନୂଆ ଲିଷ୍ଟ ଆସିବ, ଯାହାଫଳରେ ସେମାନଙ୍କୁ ଦୁଇ କିସ୍ତିର ପଇସା ମିଳିପାରିବ। ଆଉ ପଇସା କେବେ ମିଳିବ, ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନି। ତ ଯେବେ ବି ଆସିବ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।